ବଡ଼ ଜଙ୍ଗଲରେ ଦୁଇଟି ଗୁଣ୍ଡୁଚି ବହୁତ ଖୁସିରେ ଗୋଟିଏ ଗଛ ତଳେ ଘର କରିକି ରହୁଥିଲେ। କିଛି ଦିନ ପରେ ଗୁଣ୍ଡୁଚିର ସ୍ତ୍ରୀ ଦୁଇଟା ଅଣ୍ଡା ଦିଏ। ଗୁଣ୍ଡୁଚି କୁହେ,
ଆରେ ବା, ଆମ ଅପେକ୍ଷାର ଫଳ ଆମକୁ ମିଳିଗଲା। ଆମର ଦୁଇ ଦୁଇଟା ଅଣ୍ଡା। ମୁଁ ବାପା ହେବି ଆଉ ତମେ ମା ହେବ। ଆମର ତ ଖାଲି ଖୁସି ଆଉ ଖୁସି।
ଏମିତି କଥା ହୋଇ ହସନ୍ତି। ଗୁଣ୍ଡୁଚିମାନଙ୍କ ପାଖକୁ ମେନା ଚଢ଼େଇ ଚାଲି ଆସେ।
ଆରେ ଗୁଣ୍ଡୁଚି ଭାଇ, ମୁଁ ଆଜି କଣ ଦେଖୁଛି, ତମେ ଅଣ୍ଡା ଦେଇଛ। ଆଉ ତାହେଲେ ଡେରି ନାହିଁ, ମୁଁ କମ ଦିନ ମଧ୍ୟରେ ମାମୁଁ ହେବାକୁ ଯାଉଛି। ମୋର ତ ଖାଲି ଖୁସି ଆଉ ଖୁସି।
ତିନି ଜଣ ବହୁତ ଜୋରରେ ହସୁଥାନ୍ତି। ସେହି ପାଖରେ ଗୋଟିଏ ବିଲୁଆ ତାଙ୍କ କଥା ଶୁଣୁଥାଏ। ଆରେ, ଏହି ଗୁଣ୍ଡୁଚି ଏବେ ଅଣ୍ଡା ଦେଲା। ମୁଁ କେବେ ଗୁଣ୍ଡୁଚି ଅଣ୍ଡା କି ଗୁଣ୍ଡୁଚିମାନଙ୍କୁ ଖାଇନି। ଗୁଣ୍ଡୁଚିମାନେ ଏତେ ଜୋରରେ ଦୌଡ଼ିକି ପଳାନ୍ତି ଯେ ମୁଁ ସେମାନଙ୍କୁ ଧରିପାରେ ନାହିଁ। ଆଉ ହଁ, ମୁଁ ଶୁଣିଛି ଗୁଣ୍ଡୁଚିମାନେ ଏକାଥରକେ କିଛି ଦିନ ମଧ୍ୟରେ ବହୁତ ସାରା ଅଣ୍ଡା ଦିଅନ୍ତି। ଗୁଣ୍ଡୁଚି ଆଜି ଦୁଇଟା ଅଣ୍ଡା ଦେଇଛି ମାନେ କାଲି ପୁଣି ଅଣ୍ଡା ଦେବ। ମୁଁ ଏବେ ଏହି କିଛି ଦିନ ଗୁଣ୍ଡୁଚିଙ୍କ ପାଖରେ ରହିବାକୁ ପଡ଼ିବ। ସେମାନେ କେତେବେଳେ ଅଣ୍ଡା ଦେଉଛନ୍ତି ଆଉ କେତେବେଳେ ଖାଇବାକୁ ଯାଉଛନ୍ତି, ଏହିସବୁ ନଜର ରଖିବାକୁ ପଡ଼ିବ। ଏମିତି କହି ବିଲୁଆ ସେହି ପାଖରେ ଥିବା ଗୋଟିଏ ଗୁମ୍ଫାରେ ରହିବାକୁ ଲାଗିଲା। କିଛି ସମୟ ପରେ ଦୁଇ ଗୁଣ୍ଡୁଚି କିଛି ଖାଦ୍ୟ ଖାଇବା ପାଇଁ ଚାଲିଯାଆନ୍ତି। ସମୟ ଦେଖି ବିଲୁଆ ତାର ଗୁମ୍ଫାରୁ ବାହାରି ଆସେ ଗୁଣ୍ଡୁଚିମାନଙ୍କ ଅଣ୍ଡା ପାଖକୁ। ତାପରେ ଦୁଇଟି ଯାକ ଅଣ୍ଡା ଖାଇଦିଏ। ଆରେ ବାବା, କି ଟେଷ୍ଟ! ମୋର ଜୀବନ ସାର୍ଥକ ହୋଇଗଲା। ମୋର ବହୁତ ଦିନର ସ୍ୱପ୍ନ ପୂରଣ ହେଲା। ତାହାପରେ ବିଲୁଆ ସେଇ ଗୁମ୍ଫାକୁ ଚାଲିଗଲା। କିଛି ସମୟ ପରେ ଦୁଇ ଗୁଣ୍ଡୁଚି ସେଠାକୁ ଚାଲି ଆସନ୍ତି। ଦେଖନ୍ତି ତାଙ୍କର ଅଣ୍ଡା ନାହିଁ। ଗୁଣ୍ଡୁଚିର ସ୍ତ୍ରୀ କାନ୍ଦି ପକାଏ।
ଆରେ ଦେଖୁଛ, ଆମେ ଏତେ ଦିନୁ ଏଠାରେ ରହୁଛନ୍ତି, କିନ୍ତୁ କେଉଁ ଗୋଟିଏ ବି ଶିକାରୀକୁ ଏଠାରେ କେବେ ଦେଖି ନାହାନ୍ତି। ଆଜି ଆମେ ଅଣ୍ଡା ଦେଇଛନ୍ତି, କିଏ ଆସି ଆମ ଅଣ୍ଡା ଖାଇ ଦେଇଛି। ମୁଁ ଆଉ କେବେ ବି ଅଣ୍ଡା ଦେବି ନାହିଁ। ସେମାନେ ଏହି ଦୁନିଆକୁ ଆସିବା ପୂର୍ବରୁ ସେମାନଙ୍କୁ କିଏ ଖାଇ ଦେଉଛି।
ଗୁଣ୍ଡୁଚି ମଧ୍ୟ ଟିକିଏ ମନ ଦୁଃଖ କରେ।
ଆରେ, ତମେ ଜମାରୁ ବ୍ୟସ୍ତ ହୁଅ ନାହିଁ। ମୁଁ ସେଇ ଶିକାରୀକୁ ଖୋଜି ବାହାର କରିବି। ଆମେ ନିଶ୍ଚିନ୍ତ ବାପା ମା ହେବା।
ତାହାପରେ ଗୁଣ୍ଡୁଚି କିଛି ବାଟ ଯାଇ ଅଣ୍ଡା ପରିକା ଦେଖାଯାଉଥିବା ଦୁଇଟି ପଥର ଆଣେ ଆଉ ତାର ବସାରେ ରଖିଦିଏ। ଦୁଇ ଜଣ ଶୋଇପଡ଼ନ୍ତି। ସକାଳ ପାହିଲା ମାତ୍ରେ ସେଠାରୁ ଚାଲିଯାଆନ୍ତି। ଆଉ କିଛି ଦୂର ଯାଇ ଗୋଟିଏ ଗଛ ତଳେ ଲୁଚିକି ରୁହନ୍ତି। ଏପଟୁ ବିଲୁଆ ଦେଖେ ଦୁଇ ଗୁଣ୍ଡୁଚି ଆଉ ନାହାନ୍ତି।
ଆରେ, ଏହି ଗୁଣ୍ଡୁଚି ଦୁଇ ଜଣ କୁଆଡ଼େ ଚାଲିଗଲେଣି? ମୁଁ କେତେ ଶୋଉଛି। ମୁଁ ଯାଏ, ଗୁଣ୍ଡୁଚିମାନେ ଅଣ୍ଡା ଦେଇଥିବେ, ମୁଁ ସେଇ ଅଣ୍ଡା ଖାଇ ଶୋଇପଡ଼ିବି।
ବିଲୁଆ ସେଠାକୁ ଚାଲିଯାଏ ଆଉ ଅଣ୍ଡା ଖାଇବାକୁ ଲାଗେ। ସେହି ଅଣ୍ଡା ବିଲୁଆ ଚାବିପାରେ ନାହିଁ।
ଆରେ, ଏଗୁଡ଼ାକ ପଥର ଗୁଡ଼ା କି? ମୁଁ ଟିକେ ଭୁଲ କରିଦେଲି। ଗୁଣ୍ଡୁଚିମାନେ ଏଠାରେ ପଥର ରଖି ଅନ୍ୟ କେଉଁଠି ଅଣ୍ଡା ଦେଉଥିବେ। ମୁଁ ଫାଷ୍ଟ ଦିନ ତାଙ୍କ ଅଣ୍ଡା ଖାଇ ଦେଇଥିଲି। ମୁଁ ତାଙ୍କ ଉପରେ ଆହୁରି କଡ଼ା ନଜର ରଖିବାକୁ ପଡ଼ିବ। ଦୁଇ ଗୁଣ୍ଡୁଚି ବହୁତ ଚାଲାକ ଅଛନ୍ତି।
ଦୁଇ ଗୁଣ୍ଡୁଚି ଦେଖନ୍ତି ତାଙ୍କ ଜଙ୍ଗଲ ଆଉ ତାଙ୍କ ଘର ପାଖକୁ ଗୋଟିଏ ବିଲୁଆ ଚାଲି ଆସିଛି।
ଆରେ, ତୁ ତାହେଲେ ଗୋଟିଏ ବିଲୁଆ, ଆମ ଅଣ୍ଡା ଖାଉଛୁ। ହଉ ରହରେ ପୁଅ ବିଲୁଆ, ମୁଁ ତୋତେ ପାନେ ଦେଉଛି।
ଦୁଇ ଗୁଣ୍ଡୁଚି ତାଙ୍କ ରାଜା ସିଂହ ପାଖକୁ ଯାଆନ୍ତି। ଆଉ ସବୁ କଥା କୁହନ୍ତି।
ମହାରାଜ, ଆମେ ବହୁତ ଦିନ ପରେ ଅଣ୍ଡା ଦେଇଛୁ। ଆମେ ଦୁଇ ଜଣ ମା ବାପା ହେବୁ ବୋଲି ପୁରା ଖୁସି ଅଛୁ। କିନ୍ତୁ କେଉଁଆଡ଼ୁ ଗୋଟିଏ ବିଲୁଆ ଆମ ଜଙ୍ଗଲକୁ ଆସି ଆମ ଘର ଦେଖି ଆମ ଅଣ୍ଡା ଖାଉଛି। ମହାରାଜ, ଆପଣ କିଛି ଗୋଟେ କରନ୍ତୁ।
ତାହାପରେ ସିଂହ ମହାରାଜ କୁହନ୍ତି,
କଣ କହିଲ? ଆମ ଜଙ୍ଗଲକୁ ଗୋଟିଏ ବିଲୁଆ ଚାଲି ଆସିଛି, ପୁଣି ସିଏ ତମ ଅଣ୍ଡା ଖାଉଛି? ହଉ ତାହେଲେ ତାର ଆଜି ଶେଷ ଦିନ କରିବା।
ତାହାପରେ ସିଂହ ମହାରାଜ ତାଙ୍କ ପ୍ଲାନ୍ କଥା ଗୁଣ୍ଡୁଚିମାନଙ୍କୁ କୁହନ୍ତି। ଦୁଇ ଗୁଣ୍ଡୁଚି ତାଙ୍କ ଘରକୁ ଚାଲିଯାଆନ୍ତି। ବିଲୁଆ ମଧ୍ୟ ସେଇ ପାଖରେ ଥାଇ ତାଙ୍କ କଥା ଶୁଣିବାକୁ ଥାଏ। ଦୁଇ ଜଣ ତାଙ୍କ ଘରକୁ ଆସି ଶୋଇପଡ଼ନ୍ତି। ଏପଟେ ବିଲୁଆ ଅନାଇଥାଏ।
ଆରେ, ମୋତେ ଯେତେ ନିଦ ଲାଗିଲେ ବି ମୁଁ ଆଜି ଶୋଇବି ନାହିଁ, ନହେଲେ ଏମାନେ ଉଠିକି କୁଆଡ଼େ ଚାଲିଯିବେ ଅଣ୍ଡା ଦେବା ପାଇଁ। ମୁଁ ଆଜି ଅଣ୍ଡା ଖାଇସାରିଲେ ଯାଇ ଶୋଇବି।
ବିଲୁଆ ଏମିତି କହି ରାତି ସାରା ଚାହିଁଥାଏ। ସକାଳ ପାହେ, ଗୁଣ୍ଡୁଚି ତାର ସ୍ୱାମୀକୁ ଉଠାଏ।
ଆରେ ଶୁଣୁଛ, ମୋର ଅଣ୍ଡା ଦେବା ସମୟ ହୋଇଗଲା। ଜଲ୍ଦି ସେହି କଳା ଗୁମ୍ଫା ପାଖକୁ ଚାଲ। ଆଜିକି ମିଶିଲେ ଆମର 15ଟା ଅଣ୍ଡା ହେବ।
ବିଲୁଆ ଏହି କଥା ଶୁଣି ପୁରା ଖୁସି ହୋଇଯାଏ।
ଆରେ, ତମେମାନେ ତାହେଲେ ସେଇ କଳା ଗୁମ୍ଫାରେ ଏତେ ସାରା ଅଣ୍ଡା ଦେଇ ସାରିଲଣି? ରୁହ, ଆଜି ମୁଁ ତୁମ ପିଛା କରି ତମର ସବୁ ଅଣ୍ଡା ଖାଉଛି।
ଗୁଣ୍ଡୁଚିମାନେ ସେଠାରୁ ଚାଲିଯାଆନ୍ତି। ତାଙ୍କ ପଛେ ପଛେ ବିଲୁଆ ମଧ୍ୟ ଯାଏ। ସମସ୍ତେ ସେଇ ଗୁମ୍ଫାକୁ ପଶନ୍ତି। ବିଲୁଆ ସିଂହକୁ ଦେଖି ପୁରା ଡରିଯାଏ। ତାପରେ ସିଂହ ବିଲୁଆକୁ ତାର ବେକ ମୋଡ଼ି ଦିଅନ୍ତି।
ଦୁଇ ଗୁଣ୍ଡୁଚି ଯାଇ ତାଙ୍କ ବସାରେ ବସି ଖୁସିରେ ଖୁସିରେ ଅଣ୍ଡା ଦିଅନ୍ତି।
ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ ବାର୍ଡ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।